ଗାନ୍ଧୀନଗରରେ ଫିଟିଲା ନବ ଦାସଙ୍କ ହତ୍ୟା ପଛର ଗୁମର। ନାର୍କୋ ଟେଷ୍ଟରେ ଗୋଟି ଗୋଟି କରି ସତ କହିଛି ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। 29 ତାରିଖରୁ କ୍ରାଇମବ୍ରାଞ୍ଚ ଆଗରେ ଗପ କହୁଥିବା ବେଳେ ଗୁଜୁରାଟରେ ସବୁ ସତ କହିଛି ଗୋପାଳ। 8 ତାରିଖରେ ଗୋପାଳକୁ ନେଇ ଗୁଜୁରାଟ ଗାନ୍ଧୀନଗର ଯାଇଥିଲା 8 ଜଣିଆ ଟିମ୍ କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ଗୋପାଳକୁ ଝାରସୁଗୁଡ଼ା ଜେଏମସି କୋର୍ଟରେ ହାଜର କରାଯିବ। କ୍ରାଇମବ୍ରାଞ୍ଚର ମିଶନ ଗାନ୍ଧୀନଗର ସଫଳ। ଯେଉଁ ଆଶା ନେଇ କ୍ରାଇମବ୍ରାଞ୍ଚ ଗୁଜୁରାଟ ଯାଇଥିଲା ତାହା ସଫଳ ହୋଇଛି। ଗୋପାଳର ମର୍ଡର ମୋଟିଭ୍ ପାଇଲା କାରଣ। ନାର୍କୋ ଟେଷ୍ଟରେ ଧରାପଡ଼ିଲା ଗୋପାଳର ମିଛ। 29 ତାରିଖରୁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଧୂଆଁ ବୁଲାଉଥିବା ବେଳେ ଏବେ ଓଗାଳିଛି ସତ। ଗୋଟି ଗୋଟି କରି ହତ୍ୟା ପଛର କାରଣ କହିଛି ଗୋପାଳ। ଗତକାଲି ଗୁଜୁରାଟ ଗାନ୍ଧୀନଗରସ୍ଥିତ ଡିଏଫଏସଏସରେ ଗୋପାଳ ନାର୍କୋ ଟେଷ୍ଟ କରାଯାଇଥିଲା। 6ରୁ 7 ଘଣ୍ଟା ଧରି ଚାଲିଥିଲା ପରୀକ୍ଷା। ଟେଷ୍ଟ ସମୟରେ ଗୋପାଳ ହତ୍ୟାର ମୋଟିଭ୍ ନେଇ ଅନେକ ଗୁମର ଫିଟାଇଥିଲା। ନାର୍କୋ ଟେଷ୍ଟ ସମୟରେ କ୍ରାଇମବ୍ରାଞ୍ଚ ଓ ଡିଏଫଏସଏସ୍ ବିଶେଷଜ୍ଞ ଗୋପାଳକୁ 15 ପ୍ରଶ୍ନ ପଚାରିଥିଲେ। ହତ୍ୟାର ମୋଟିଭ୍ ଜାଣିବାକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ବିଶେଷଜ୍ଞ। କାହିଁକି ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ? ହତ୍ୟା ପଛର କାରଣ କ'ଣ? ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି? କେଉଁ କାରଣରୁ ନବଙ୍କ ଉପରେ ରାଗ ଲାଗିଥିଲା? ରିମାଣ୍ଡ ବେଳେ କାହିଁକି କ୍ରାଇମବ୍ରାଞ୍ଚକୁ ସତ କହୁନଥିଲା? ଆଉ କିଏ ସହଯୋଗ କରିଥିଲା? ହତ୍ୟା କରିବାକୁ କେବେଠୁ ନିଷ୍ପତ୍ତି ନେଇଥିଲା? ହତ୍ୟା ନିଷ୍ପତ୍ତି ସମ୍ପର୍କରେ ପୂର୍ବରୁ କାହାକୁ କିଛି କହିଥିଲା କି? କ'ଣ ଏମିତି ହେଲା ଯେ ଗୁଳି କରି ହତ୍ୟା କଲ? ନାର୍କୋ ପରୀକ୍ଷା ବେଳେ ଏସବୁର ଉତ୍ତର ରଖିଛି ଗୋପାଳ ଦାସ। ନାର୍କୋ ରିପୋର୍ଟକୁ ବନ୍ଦ ଲଫାପାରେ ଝାରସୁଗୁଡ଼ା ଜେଏମଏଫସି କୋର୍ଟ ଦିଆଯିବ। ସେହିଭଳି ଭିଡିଓ ରେକର୍ଡିଂକୁ ମଧ୍ୟ କୋର୍ଟ ନିଆଯିବ। ନାର୍କୋ ଟେଷ୍ଟ ପରେ ସ୍ୱାଭାବିକ ଥିଲା ଗୋପାଳ। ପରୀକ୍ଷା ସମୟରେ ନିଶ୍ଚେତକ ଦିଆଯାଇଥିଲା। ଫଳରେ ଅଚେତ ହୋଇଥିବା ଗୋପାଳ କିଛି ଘଣ୍ଟା ତାକୁ ଅବଜରଭେସନରେ ରଖାଯାଇଥିଲା। ଟ୍ରୁଥ୍ ସେରମ୍ ଦିଆଯାଇ ଥିବାରୁ ସାମାନ୍ୟ ଅଚେତ ହୋଇଥିଲା। ନବ ଦାସଙ୍କୁ ପ୍ରତିଶୋଧମୂଳକ ଭାବେ ହତ୍ୟା କରିଥିବା ସ୍ୱୀକାର କରିଥିଲେ ମଧ୍ୟ ସ୍ପଷ୍ଟ କରିନଥିଲା ଗୋପାଳ। ଏଥିପାଇଁ ତାର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଯାଇଛି କ୍ରାଇମବ୍ରାଞ୍ଚ। ଗତ 8 ତାରିଖରେ ଗୋପାଳକୁ ନେଇ ଗୁଜୁରାଟ ଗାନ୍ଧୀନଗର ଯାଇଥିଲା 8 ଜଣିଆ team crime branch. Crime branch ADG Arun Brutha ନିଜେ କ୍ୟାମ୍ପ କରି ରହିଥିଲେ।